ପୁଣି ଚର୍ଚ୍ଚାରେ ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ କାରଣରୁ ଯୁବକ ବିଷ ପିଇବା ଘଟଣା। ଭାରତର ପରାଜୟ ନୁହେଁ, ବରଂ ପ୍ରେମଜନିତ କାରଣରୁ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ସୋମବାରରୁ ଜଣେ ବିବାହିତ ବ୍ୟକ୍ତି, ହେଲେ ତାଙ୍କର ଅନ୍ୟ ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ମୁମୂର୍ଷୁ ଅବସ୍ଥାରେ ସୋମବାରଙ୍କୁ ଯେଉଁଠାରୁ ଉଦ୍ଧାର କରାଯାଇଥିଲା, ତାର କିଛି ଦୂରରୁ ଜଣେ ମହିଳାଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ସେ ଝିଅ ସହିତ ତାର ପ୍ରେମ ସମ୍ପର୍କ ଥିଲା। ତେବେ କୌଣସି କାରଣକୁ ନେଇ ଉଭୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେଉଁଥିରେ ଝିଅ ଜଣକ ପ୍ରାଣ ହରାଇଥିବା ବେଳେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ଏସ୍ପି କହିଛନ୍ତି। ଅନ୍ୟପଟେ ଯୌତୁକ ନିର୍ଯାତନା ଓ ପରକୀୟା ପ୍ରୀତିକୁ ନେଇ ଯୁବକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ଜାରି ରହିଛି। ଗତ 11 ତାରିଖରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଂହଭାଡ଼ି ଗାଁର ଏକ ପୋଲ ତଳୁ ସୋମବାରଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଆକ୍ଚୁଆଲି କ୍ରିକେଟ ବେଟିଂର କିଛି ଲିଙ୍କ ନାହିଁ। ଆମେ ଭାବୁଛୁ ସେ ଯେଉଁ ବ୍ରିଜ୍ରୁ ତାଙ୍କୁ ବିଷ ଖାଇଥିବା ଅବସ୍ଥାରେ ମେଡ଼ିକାଲକୁ ନେଇଯାଇଥିଲେ, ସେ ବ୍ରିଜ୍ ତଳ ଗୋଟେ ଝିଅ ମରିକିରି ଡେଡ଼୍ ବଡ଼ି ରିକଭରି ହେଇଥିଲା। ସେ ଝିଅଙ୍କ ସାଙ୍ଗରେ ଇଏ ପୁଅର କିଛି ରିଲେସନସିପ୍ ଅଛି ବୋଲି ଲୋକାଲ ଏନକ୍ୱାରୀରେ ଜଣାପଡ଼ୁଛି। ଆମେ ଏନକ୍ୱାରୀ କରୁଛୁ। This death may be relating to ସେ ଦୁଇଟା ଲୋକଙ୍କର କିଛି ରିଲେସନସିପ୍ରେ ପ୍ରୋବ୍ଲେମ୍ ଥିବ।